ଆଉ ରାଜଧାନୀର ରାସ୍ତା କଡ଼ରେ ରହିବ ନାହିଁ ଡଷ୍ଟବିନ୍। ଆଜି ବିଏମ୍ସି ଗାଡ଼ି ସହର ସାରା ବୁଲି ସବୁ ଡଷ୍ଟବିନ୍କୁ ଉଠାଇ ନେଇଛି। ନୂଆ ନିୟମାନୁସାରେ ଏଣିକି ସମସ୍ତେ ଦୁଇଟି ଡଷ୍ଟବିନ୍ ରଖିବେ। ଓଦା ଶୁଖିଲା ଆବର୍ଜନାକୁ ପୃଥକ ଭାବେ ରଖି ଘର ପାଖକୁ ଆସୁଥିବା ସଫେଇ ଗାଡ଼ିରେ ଦେବେ। ଏଣୁ ଆଉ କେହି ରାସ୍ତା କଡ଼ରେ ଅଳିଆ ପକାଇବେ ନାହିଁ କିମ୍ବା ପବ୍ଲିକ୍ ଡଷ୍ଟବିନ୍ ଆବଶ୍ୟକ ନାହିଁ। ଯଦି କେହି ରାସ୍ତା କଡ଼ରେ ଆବର୍ଜନା ପକାଏ, ସିସିଟିଭି ଫୁଟେଜ୍ କିମ୍ବା ସାଧାରଣ ଲୋକଙ୍କର ପ୍ରମାଣ ଆଧାରରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 500 ଟଙ୍କାରୁ 5000 ପର୍ଯ୍ୟନ୍ତ ଜରିମାନା ମଧ୍ୟ କରାଯିବ। ଏଥିପାଇଁ ସାଧାରଣ ଲୋକ ଓ ବ୍ୟବସାୟୀମାନେ ସହଯୋଗ କରିବାକୁ ବିଏମ୍ସି ଅନୁରୋଧ କରିଛି। ଏହାକୁ ସ୍ୱାଗତ କରିନାହାନ୍ତି ସାଧାରଣ ଲୋକ। ରାଜଧାନୀରେ ଅଧିକ ଡଷ୍ଟବିନ୍ ଆବଶ୍ୟକ ହୋଇଥିବା ବେଳେ ଡଷ୍ଟବିନ୍ ହଟାଇବା ଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଲୋକେ। ଅନେକ ଦମ୍ପତି ଚାକିରି କରିଥିବାରୁ ସଫେଇ ଗାଡ଼ିକୁ ଅପେକ୍ଷା କରିପାରିବେ ନାହିଁ। ତେଣୁ ତୁରନ୍ତ ଏହି ନିଷ୍ପତ୍ତି ବଦଳାଇ ବିଏମ୍ସି ଅଧିକ ଡଷ୍ଟବିନ୍ ଯୋଗାଇବା ଜରୁରୀ ବୋଲି ସାଧାରଣ ଲୋକ କହିଛନ୍ତି। ତେବେ ବିଏମ୍ସିର କହିବା କଥା, ଆବର୍ଜନା ପୃଥକୀକରଣ ସବୁଠାରୁ ବଡ଼ ସମସ୍ୟା ହୋଇପଡ଼ିଛି। ପବ୍ଲିକ୍ ଡଷ୍ଟବିନ୍ରେ ମିଶ୍ରିତ ଆବର୍ଜନା ପଡ଼ୁଥିବାରୁ ତାହାକୁ ପରିଚାଳନା କରିବା କାଠିକର ହୋଇପଡ଼ୁଛି। Bureau report, Dumani TV.